ପ୍ରଜାକୋର୍ଟରେ ମୁକୁଳିଲେ ଛତିଶଗଡ଼ ବିଜାପୁରର କନିଷ୍ଠ ଯନ୍ତ୍ରୀ। ପ୍ରଜାକୋର୍ଟ କରି କନିଷ୍ଠ ଯନ୍ତ୍ରୀ ଅଜୟ ରୋଶନ ଲାକ୍ରାଙ୍କୁ ମୁକ୍ତ କରିଛନ୍ତି ମାଓବାଦୀ। ଅପହରଣର 5 ଦିନ ପରେ ବିଜାପୁରର ଏକ ଘଞ୍ଚ ଜଙ୍ଗଲରେ ଅଜୟଙ୍କୁ ଛାଡ଼ିଛନ୍ତି ମାଓବାଦୀ। ତେବେ ଗତ 12 ତାରିଖରେ ଅଜୟ ଏବଂ ତାଙ୍କ ପିଅନ କୁରନା ଜଙ୍ଗଲରେ ରାସ୍ତା କାର୍ଯ୍ୟର ତଦାରଖ ପାଇଁ ଯାଉଥିବା ବେଳେ ମାଓବାଦୀମାନେ ସେମାନଙ୍କୁ ଅପହରଣ କରିନେଇଥିଲେ। ତାଙ୍କ ପତ୍ନୀ ଗତ ଗୁରୁବାର ଦିନରୁ ଜଙ୍ଗଲରେ ବୁଲିବା ସହିତ ସ୍ୱାମୀଙ୍କୁ ଛାଡ଼ିବା ପାଇଁ ନିବେଦନ କରିଥିଲେ। ୟା ପରେ ଆଜି ଅଜୟଙ୍କୁ ମୁକ୍ତ କରିଛନ୍ତି ମାଓବାଦୀ। ସ୍ୱାମୀଙ୍କୁ ମାଓବାଦୀମାନେ ଛାଡ଼ି ଦେଇଥିବାରୁ ବହୁତ ଖୁସି ହୋଇଛନ୍ତି ପତ୍ନୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜିତେନ୍ଦ୍ର ବେଉରାମ ପ୍ରତିନିଧି। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ମୁକୁଳିଲେ ବିଜାପୁର କନିଷ୍ଠ ଯନ୍ତ୍ରୀ, କିନ୍ତୁ କନିଷ୍ଠ ଯନ୍ତ୍ରୀ ଅଜୟ ରୋଶନଙ୍କ ପ୍ରତିକ୍ରିୟା ମିଳିପାରୁଛି କି? ମାଓବାଦୀମାନେ ତାକୁ ଯେତେବେଳେ ବନ୍ଦୀ ରଖିଥିଲେ ବା ଅପହରଣ କରି ନେଇଥିଲେ, ସେତେବେଳେ ମାଓବାଦୀମାନଙ୍କର ମତିଗତି କ'ଣ ଥିଲା ଏବଂ ମତ କ'ଣ ଥିଲା? କାହିଁକି ଅଜୟଙ୍କୁ ସେ ଅପହରଣ କରିନେଇଥିଲେ? ଅଜୟଙ୍କୁ ସେ କ'ଣ କହିଥିଲେ?
ହଁ, ଦେଖନ୍ତୁ, ଅଜୟକୁ ମାଓବାଦୀମାନେ ଠିକାଦାର ଭାବି ଅପହରଣ କରିନେଇଥିଲେ। ଯେତେବେଳେ ସେ ଉନ୍ନୟନମୂଳକ କାର୍ଯ୍ୟ ଦେଖିବାକୁ ଯାଇଥିଲେ, ରାସ୍ତା କାର୍ଯ୍ୟକୁ, ସେଇଟାରେ ମାଓବାଦୀମାନେ ଭାବିଥିଲେ ଅଜୟ ଜଣେ ଠିକାଦାର, ତେଣୁ ତାଙ୍କୁ ଅପହରଣ କରିନେଇଥିଲେ। ଏବଂ 7 ଦିନ ଯେଉଁ ମାଓବାଦୀଙ୍କ ଶିବିରରେ ସେ ଥିଲେ, ତାଙ୍କୁ କୌଣସି ଶାରୀରିକ ଅତ୍ୟାଚାର କରିନଥିଲେ ମଧ୍ୟ ତାଙ୍କୁ ଧମକ ଚମକ ଦିଆଯାଉଥିଲା। ତାଙ୍କୁ କୁହାଯାଉଥିଲା ତୁମେ ଠିକାଦାର ବୋଲି ବାଧ୍ୟ କରୁଥିଲେ, କିନ୍ତୁ ସେ ଯନ୍ତ୍ରୀ ବୋଲି କହିବା ସତ୍ତ୍ୱେ ମଧ୍ୟ ତାଙ୍କୁ ମାଓବାଦୀମାନେ ମାନୁନଥିଲେ। କିନ୍ତୁ ଗ୍ରାମବାସୀ ପରେ ମାଓବାଦୀ ଜାଣିବାକୁ ପାଇଥିଲେ ଗ୍ରାମବାସୀ ଦ୍ୱାରା ଏ ଯନ୍ତ୍ରୀ। ତାପରେ ପ୍ରଜାକୋର୍ଟ ବସିଥିଲା। ପ୍ରଜାକୋର୍ଟ ନିଷ୍ପତ୍ତି ପରେ ତାଙ୍କୁ ଛଡ଼ାଯାଇଥିଲା। ଯଦି ଯାହା ଦେଖିବା ଅଜୟଙ୍କ ପ୍ରତିକ୍ରିୟା ରହିଛି ଯେ ତାଙ୍କୁ ଧମକ ଚମକ ଦିଆଯାଉଥିଲା, ତାଙ୍କ ପ୍ରତି ମିନିଟ୍ରେ ମୃତ୍ୟୁର ଭୟ ତାଙ୍କ ପାଖରେ ଥିଲା। ଆଉ ଗୋଟେ ଜିନିଷ ଦେଖିବା, ତାଙ୍କ ପତ୍ନୀ ଯିଏ ଅର୍ପିତା 5 ଦିନ ଧରି ଗୋଟିଏ ପରେ ଗୋଟିଏ ଜଙ୍ଗଲ ବୁଲୁଥିଲେ। ଯେଉଁଠି ସୂଚନା ପାଉଥିଲେ ମାଓ ଶିବିର ରହିଛି ଏବଂ ତାଙ୍କ ସ୍ୱାମୀ ଅଜୟକୁ ରଖିଛନ୍ତି, ସେଇ ଜଙ୍ଗଲକୁ ସେ ତୁରନ୍ତ ଯାଉଥିଲେ, ଗ୍ରାମବାସୀମାନଙ୍କୁ ନିବେଦନ କରୁଥିଲେ ଏବଂ ସାମ୍ବାଦିକମାନଙ୍କୁ ନିବେଦନ କରୁଥିଲେ କିଭଳି ମାଓବାଦୀଙ୍କ ପାଖରେ ତା ସୂଚନା ପହଞ୍ଚୁ ଏବଂ ତାଙ୍କ ସ୍ୱାମୀକୁ ମୁକ୍ତ କରନ୍ତୁ। ଆଜି ମଧ୍ୟ ପ୍ରଜାକୋର୍ଟ ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ଶହ ଶହ ମହିଳା ପୁରୁଷ ସେ ଏକତ୍ରିତ ହୋଇଥିଲେ ବିଜାପୁର ଘଞ୍ଚ ଜଙ୍ଗଲରେ। ସେଠି ପ୍ରଜାକୋର୍ଟ ନିଷ୍ପତ୍ତି ପରେ ଅର୍ପିତାଙ୍କୁ ତାଙ୍କ ସ୍ୱାମୀରେ ଅର୍ପିତାଙ୍କ ହାତରେ ତାଙ୍କ ସ୍ୱାମୀକୁ ହସ୍ତାନ୍ତର କରିଛନ୍ତି। ଦେଖିପାରୁଥିବେ ପରିବେଶ କେତେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଯେତେବେଳେ ଉଭୟ ପତି ଓ ପତ୍ନୀ ମିଶିଛନ୍ତି, ଭାବବିହ୍ୱଳ ହୋଇପଡ଼ିଛନ୍ତି। ସମସ୍ତ ମନରେ ଭୟ ଥିଲା, ଆଶଙ୍କା ଥିଲା, ଯେହେତୁ ମାଓବାଦୀଙ୍କ କବଳରେ ରହିଛନ୍ତି, କିଛି ବି ଘଟିପାରେ। ସେ ଆଶଙ୍କା ଆଜି ଦୂର ହୋଇଛି। ଅଜୟ ମୁକ୍ତ ହୋଇଛନ୍ତି। ବର୍ତ୍ତମାନ ସେ ତାଙ୍କ ଘରକୁ ଯାଉଛନ୍ତି। ପୁରା ଭୟଭୀତ ଥିଲେ ପୁରା ପତ୍ନୀ ମଧ୍ୟ ଛୋଟ ଛୁଆକୁ ଧରି ଗୋଟିଏ ପରେ ଗୋଟିଏ ଜଙ୍ଗଲ ବୁଲୁଥିଲେ, ଲୋକଙ୍କୁ ନିବେଦନ କରୁଥିଲେ। ଅଜୟ ମଧ୍ୟ ଯାହା କହୁଛନ୍ତି, ପ୍ରତି ସେକେଣ୍ଡରେ ତାଙ୍କର ମୃତ୍ୟୁର ଭୟ ଥିଲା, ମାଓବାଦୀଙ୍କ ଧମକ ଥିଲା ଏବଂ ଗୋଟିଏ ପରେ ଗୋଟିଏ ଜଙ୍ଗଲ ମାଓବାଦୀମାନେ ବୁଲାଉଥିଲେ, ପ୍ରତ୍ୟେକ ଦିନ ଲୋକେସନ୍ ଚେଞ୍ଜ କରୁଥିଲେ। ନିଶ୍ଚିତ ଭାବରେ ଅଜୟଙ୍କୁ ଭୟ ଘାରିଥିଲା, କିନ୍ତୁ ଗ୍ରାମବାସୀମାନେ ଅଜୟକୁ ସାନ୍ତ୍ୱନା ଦେଇଥିଲେ ଯେ ତମ ମାଓବାଦୀମାନେ ତାଙ୍କୁ ମୁକ୍ତ କରିବେ। ସେ ସାନ୍ତ୍ୱନା ପାଇଲେ ମଧ୍ୟ ତାଙ୍କ ମନରେ ଅତ୍ୟଧିକ ଭୟ ଥିଲା ଏବଂ ମାଓବାଦୀମାନେ ଦାବି ମଧ୍ୟ ରଖିଛନ୍ତି।
ବଡ଼ କଥା ହେଉଛି 5 ଦିନ କାହିଁକି ରଖିଥିଲେ? ଠିକାଦାର ଭାବିକି ଯଦି ଅପହରଣ କରିଥିଲେ, କିନ୍ତୁ ଇଏ ଇଞ୍ଜିନିୟର ଥିଲେ, ତ ତାପରେ ତାଙ୍କୁ ଛାଡ଼ି ଦେଇଥିଲେ ବୋଲି ଯାହା ଆପଣ ସୂଚନା ଦେଉଛନ୍ତି, 5 ଦିନ ଧରି କାହିଁକି ଅଟକ ରଖିଲେ?
5 ଦିନ ଅଟକ ରଖିବାର ଅର୍ଥ ଥିଲା ଯେ ସେ ପ୍ରକୃତରେ ଠିକାଦାର ସତ କହୁଛନ୍ତି ନା ମିଛ କହୁଛନ୍ତି, ସେ ପ୍ରକୃତ ଯନ୍ତ୍ରୀ ନା ଠିକାଦାର, ସେଥିପାଇଁ ଦ୍ୱନ୍ଦ୍ୱରେ ଥିଲେ ମାଓବାଦୀ। ଏବଂ ତାଙ୍କୁ ଗ୍ରାମବାସୀ ପଚରାଉଚରା କରିଥିଲେ, ଅନ୍ୟାନ୍ୟ ଲୋକଙ୍କୁ ପଚରାଉଚରା କରିଥିଲେ। ସେଥିପାଇଁ ସେ 5 ଦିନ ଧରି ରଖିଥିବାର ଯାହା ଅଜୟ କହୁଛନ୍ତି। ଏବଂ ମାଓବାଦୀମାନେ ଦୁଇଟି ସର୍ତ୍ତ ମଧ୍ୟ ରଖିଛନ୍ତି ପ୍ରଜା କୋର୍ଟରେ। ମୁଖ୍ୟ ସର୍ତ୍ତ ରହିଛି ରାସ୍ତା, ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲୁଛି ବିଜାପୁରରେ, ଯେଉଁ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ପହଞ୍ଚୁଛି ସେଠି ପୋଲିସ କ୍ୟାମ୍ପ ପ୍ରତିଷ୍ଠା ହେଉଛି। ତେଣୁ ଡେଭଲପମେଣ୍ଟ ୱାର୍କକୁ ସେ ମାଓବାଦୀ ବିରୋଧ କରିଛନ୍ତି, ତା ସହିତ ପୋଲିସ କ୍ୟାମ୍ପକୁ ବିରୋଧ କରିଛନ୍ତି। ଯାହା ପ୍ରଜାକୋର୍ଟ ସେମାନେ ଏଇ ଦୁଇଟି ଦାବି ରଖିଛନ୍ତି। ଆଗାମୀ ଦିନରେ ପ୍ରଶାସନ ଯଦି ଉନ୍ନୟନମୂଳକ କାର୍ଯ୍ୟ, ରାସ୍ତା କାର୍ଯ୍ୟ ବନ୍ଦ ନ କରେ, ତାହେଲେ ଠିକାଦାରମାନଙ୍କୁ ଟାର୍ଗେଟ କରିବେ। ମୁଖ୍ୟ ଟାର୍ଗେଟ ରହିବେ ଠିକାଦାର, ଯେଉଁମାନେ କି ରାସ୍ତା କାର୍ଯ୍ୟ କରୁଛନ୍ତି, ଠିକାଦାରକୁ ମାଓବାଦୀମାନେ ଟାର୍ଗେଟ କରିବେ। ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଅନେକ ଠିକାଦାର, ସୁପରଭାଇଜର ଏବଂ ଗାଡ଼ିକୁ ପୋଡ଼ାଜଳା ଏବଂ ହତ୍ୟା ଏଭଳି ମାଓବାଦୀମାନେ କରି ଆସୁଛନ୍ତି। ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ପୋଲିସ କଡ଼ା ମଧ୍ୟରେ ରାସ୍ତା କାମ ଚଲାଉଛି।
ଜିତେନ୍ଦ୍ର, ଅନ୍ୟ କଥା କୁହନ୍ତୁ ତ, ଅଜୟଙ୍କୁ ଯେଉଁ 5 ଦିନ ଅଟକ ରଖିଥିଲେ ଏବଂ ଭୁଲ ସେ ଅପହରଣ କରିନେଇଥିଲେ, ଯାହା ବି ହଉ, କୌଣସି ପ୍ରକାରର ଖରାପ ବ୍ୟବହାର ପ୍ରଦର୍ଶନ କରିନାହାନ୍ତି ତ ଅଜୟଙ୍କ ପ୍ରତି ମାଓବାଦୀମାନେ?
ଯାହା ଅଜୟ କହିଥିଲେ, ତାଙ୍କୁ ଧମକ ଦିଆଯାଉଥିଲା, ତାଙ୍କୁ ବାଧ୍ୟ କରାଯାଉଥିଲା, ସେ ମିଛ କହୁଛନ୍ତି ବୋଲି ମାଓବାଦୀମାନେ କହୁଥିଲେ, ସେ ଠିକାଦାର ହୋଇ ନିଜକୁ ଯନ୍ତ୍ରୀ ବୋଲି କହୁଛନ୍ତି। ଏଭଳି ଧମକ ବାରମ୍ବାର ମାଓବାଦୀମାନେ ଜଙ୍ଗଲରେ ଦେଉଥିଲେ, କିନ୍ତୁ ସେଭଳି ଶାରୀରିକ ଭାବେ କୌଣସି ଅତ୍ୟାଚାର ମାଓବାଦୀ ମାନେ କରିନାହାନ୍ତି। ଗୋଟିଏ ପରେ ଗୋଟିଏ ଜଙ୍ଗଲ ବୁଲାଉଥିଲେ, ଚାଲି ଚାଲି ସେ ଜଙ୍ଗଲରେ ବୁଲୁଥିଲେ, ଲୋକେସନ୍ ଚେଞ୍ଜ କରୁଥିଲେ। ଅନ୍ୟାନ୍ୟ କଥା କହିବା, ଖାଦ୍ୟ କଥା କହିବା, ତାହେଲେ ଖାଇବାକୁ ଠିକ୍ ସମୟରେ ଦେଉଥିଲେ। କିନ୍ତୁ ଯେହେତୁ ଶାରୀରିକ ମାନସିକ ଭାବରେ ସୁସ୍ଥ ନଥିଲେ, ସେ ଗୋଟିଏ ପରେ ଗୋଟେ ଜଙ୍ଗଲ ଯାଉଥିଲେ, ମନରେ ଭୟ ଥିଲା, ମାଓବାଦୀଙ୍କ ଧମକ ମଧ୍ୟ ଥିଲା, ଗନ୍ ପଏଣ୍ଟରେ ମାଓବାଦୀଙ୍କ ରହୁଥିଲେ, ତେଣୁ ମନରେ ଭୟ ଥିଲା। ସେଭଳି କୌଣସି ଅତ୍ୟାଚାର, ଶାରୀରିକ ନିର୍ଯାତନା ମଧ୍ୟ ମାଓବାଦୀ ପକ୍ଷରୁ ଦିଆଯାଇନି, ଯାହା ଅଜୟ କହିଛନ୍ତି ଯେ କେବଳ
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଅଜୟଙ୍କର ମୁକ୍ତି ଉପରେ। ପ୍ରଜାକୋର୍ଟରେ ମୁକୁଳିଛନ୍ତି ଶେଷରେ 5 ଦିନ ପରେ ଛତିଶଗଡ଼ ବିଜାପୁର କନିଷ୍ଠ ଯନ୍ତ୍ରୀ ଅଜୟ।